ଚିଟଫଣ୍ଡ ଲୋକ ଆଜି କହୁଛନ୍ତି ଓଡ଼ିଶାରେ ଚିଟଫଣ୍ଡ। ପ୍ରକୃତ ସତ୍ୟ ମୋର ନ୍ୟାୟପାଳିକା ଉପରେ ଭରସା ଅଛି, ସେ ପ୍ରକୃତ ସତ୍ୟ ଆସିବ, ଓଡ଼ିଶାର ଲୋକ ଜାଣିବେ ଆମେ କେଉଁ ଚରିତ୍ର, ଯେଉଁଥିପାଇଁ କଟକ ଲୋକ ହିସାବ କଲେ 6 ଥର, 4 ଥର, ଥରେ ଯଦି ଅଳ୍ପ ଭୋଟରେ ହାରିଛି, 4 ଥର ଥରେ ସ୍ୱାଧୀନ ଭାବରେ ନିର୍ବାଚିତ କରିଛନ୍ତି। ତେଣୁ ଆମ ଚିନ୍ତାଧାରା କ'ଣ ଭାବୁଛି ସମସ୍ତେ ଜାଣନ୍ତି। ତେଣୁ ଇଏ ଭଦ୍ର ବ୍ୟକ୍ତି କିଛି ବନ୍ଧୁକୁ ଧରି 3/5/16ରେ ଗୋଟେ 18 ଭୂତ ଗାଡ଼ି ମାଲିକଙ୍କ ଚୋରି ଇଏ ବାହାର କରିଦେଲେ, ଯେଉଁଥିପାଇଁ କହେ ଏ ନାଲି ପୋଷାକ ତାଙ୍କରି ପାଇଁ ପିନ୍ଧୁଛି, ଏ ଯେଉଁ ନାଲି ପୋଷାକ ତାଙ୍କରି ପାଇଁ। ଚିଟଫଣ୍ଡ ଚୋର ଆଜି ଓଡ଼ିଶାବାସୀ କହୁଛନ୍ତି, ଧାର ଧାରିନି ଗୋଟିଏ ଟଙ୍କା, ଗୋଟିଏ ଟଙ୍କାର ଏମାନଙ୍କ ପ୍ରକୃତି ଧରିବା ପାଇଁ ଯେହେତୁ ସବୁ ଦଳର କାର୍ଯ୍ୟକ୍ରମ ଏଇଠି ଦେଖାଉଥିଲି ଆପଣମାନଙ୍କୁ। ଏଇଠି ଦେଖନ୍ତୁ କଟକ ଚୌଦ୍ୱାର ବାରବାଟୀ କଟକର ଏ ଲୋକ ଏଇ ଟାଇପ୍ ମେସିନ୍ ରେକମେଣ୍ଡେସନ୍ 12 ମସିହା 9 ମସିହା ଇଲେକ୍ସନ୍ ପରେ 9 ମସିହାର ସମ୍ପୂର୍ଣ୍ଣ 2009ର ସ୍ଥିତାବସ୍ଥା ଏ ସବୁ ରହିଛି 2009ର। ଏ ଘଟଣା ପ୍ରକୃତ ସତ୍ୟ ଘଟଣା ହେଉଛି। ମୋ ମନ ଭିତରେ ଯେଉଁ କଥା ଥିଲା ଏ ଦଳର ଯିଏ ପ୍ରକୃତରେ କାମ କରିଛି, ମୁଁ ଆଜ୍ଞା ଏଇଥିପାଇଁ ଦଳର କାର୍ଯ୍ୟକ୍ରମ କହିଥିଲି। ଏ ଦଳର ସବୁ କାର୍ଯ୍ୟକ୍ରମ କେଉଁଠି ହେବ ଓଡ଼ିଶା କହିଲେ ଏଇଥିରେ ଅଛି। ଓଡ଼ିଶାର 2, 4, 9 ଆଜ୍ଞା ଏଇଥିରେ ସବୁ ଅଛି। ସବୁ ଆପଣ ଦେଖନ୍ତୁ, ଏଇଟା ହେଉଛି ଗଞ୍ଜାମ, କାହା ନାଁ ନଥିବ କେଉଁ ଲିଡର। ଏଇଟା ହେଉଛି କୋରାପୁଟ, ଏଇଟା ହେଉଛି କଟକ, ଏତେ ଆଜି ଏଇଟା ସବୁ ଏଇଥିରେ ଅଛି। ଫାଇଲ୍ ସବୁ କହିବ, ଆହୁରି ବହୁତ ଫାଇଲ୍ ଅଛି। ଏ କଥା ଯେହେତୁ ଦଳ ପାଇଁ ବହୁ ପରିଶ୍ରମ କରିଛୁ, ବହୁ ରାତି ନିଦ୍ରା ହେଇଛୁ। ମେ 29ର କଥା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରୁ ଥରେ କହିଥିଲି। ଦଳ ନିଶ୍ଚିତ ଭାବରେ ଦଳର ଯେଉଁ ପରିଶ୍ରମ କରେ, ନୋ ଡାଉଟ୍ ନବୀନ ପଟ୍ଟନାୟକ ଜଣେ ଭଲ ମଣିଷ, ଆଜି ବି କହୁଛି ଜଣେ ଭଲ ମଣିଷ। ଭଲ ମଣିଷ ନ ହେଇଥିଲେ 5 ଥର ଓଡ଼ିଶାବାସୀ ଗାଦିସନ କରିନଥାନ୍ତେ। କିନ୍ତୁ ଗୋଟିଏ ପଟରେ ଡିପେଣ୍ଡାଣ୍ଟ ଥିଲେ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ, ଆଉ ଗୋଟିଏ ପଟରେ ଡିପେଣ୍ଡାଣ୍ଟ ଭି କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ଏଇଟା ହେଉଛି ସତ୍ୟ।